ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା। ଏହା ସମୁଦ୍ର ମଧ୍ୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ପାରାଦୀପଠାରୁ 470 କିଲୋମିଟର ଦକ୍ଷିଣରେ ସମୁଦ୍ର ଭିତରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। କେନ୍ଦ୍ର ଓଡ଼ିଶାର ପାରାଦୀପର ଦକ୍ଷିଣ ଦିଗରେ ପ୍ରାୟ 470 କିଲୋମିଟର ଏବଂ ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 630 କିଲୋମିଟର ଦୂରରେ ରହୁଛି। ଏହି ବାତ୍ୟା ଆସନ୍ତା 20 ତାରିଖରେ ପଶ୍ଚିମବଙ୍ଗର ଦୀଘାରୁ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସୁନ୍ଦରବନରେ ଭୂଖଣ୍ଡକୁ ଛୁଇଁବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ, ବାଂଲାଦେଶ ଦେଖିବାକୁ ମିଳିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ବାତ୍ୟା ଅମ୍ଫାନ ଯୋଗୁଁ ମୁଖ୍ୟତଃ ପଶ୍ଚିମବଙ୍ଗର ଦକ୍ଷିଣ, ଉତ୍ତର 24 ପ୍ରଗଣା, ପୂର୍ବ ମେଦିନାପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ନେଇ ସମ୍ଭାବନା ରହୁଛି। ଅନ୍ୟପଟେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଓଡ଼ିଶାରେ ପଶ୍ଚିମବଙ୍ଗ ତୁଳନାରେ କମ୍ କ୍ଷୟକ୍ଷତି ହେବ ବୋଲି ଆକଳନ କରିଛି ଆଇଏମ୍ଡି।
ସାର୍, ବର୍ତ୍ତମାନ ଯେଉଁଭଳି ଭାବେ ବାତ୍ୟାର ସ୍ଥିତି ରହିଛି, ବର୍ତ୍ତମାନ 480 କିଲୋମିଟର ପାଖାପାଖି ଦୂରତାକୁ ଆସିଗଲାଣି। ତ ପାରାଦୀପ ଗୋପାଳପୁର ରାଡାର ଭିତରକୁ କାହିଁକି ତା ଇମେଜ ଆସିପାରି ନାହିଁ?
ଆକ୍ଚୁଆଲି ବିଶାଖାପଟନମ ରାଡାରରେ ଅଛି, ପାରାଦୀପରେ ଗୋପାଳପୁର ଏତେ କ୍ଲିୟର ହେଇନାହିଁ। ବର୍ତ୍ତମାନ 4:40 ଆସପାସ ଅଛି। ଆଉ ତାପରେ ଏବେ ଆମେ ଡାଉନଗ୍ରେଡ କଲୁ ଗୋଟେ category, extreme severe cyclone storm। ସେଇଟା ଗୋଟେ ବ୍ରେକିଂ ନ୍ୟୁଜ।
ଆଚ୍ଛା, ବର୍ତ୍ତମାନ ସୁପର ସାଇକ୍ଲୋନ ରୁ ଏକ୍ସଟ୍ରିମ ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପ ନେଇ
ଆମେ ଡାଉନଗ୍ରେଡ କଲୁ ବର୍ତ୍ତମାନ based on 11:30 IST, 24 hour cyclone। ଆମେ ସେଇ ସୁପର ସାଇକ୍ଲୋନ ଆମ୍ଫାନ ରଖିଛୁ, କିନ୍ତୁ ଟେକ୍ସଟରେ ଆମେ ଲେଖିଛୁ weakened into slightly weakened actually extreme severe cyclonic storm.
Sir, କେମିତି ରହିଛି ୱିଣ୍ଡ ସ୍ପିଡ ବର୍ତ୍ତମାନ, କେମିତି ତାର ସ୍ଥିତି ରହିଛି, କେଉଁ ଆଡକୁ ଗତି କରୁଛି?
କାଟାଗୋରୀ ଡାଉନ ରହିବ ଆପଣଙ୍କର। ସେ ୱିଣ୍ଡ ସ୍ପିଡ ଦେଖିକି ମୁଁ କହୁଛି, ଆମର ଯୋଉ କରୁଛନ୍ତି ଟିମ୍ ଅଛି, 210 ରୁ 220। ଆଗରୁ ଯୋଉ ଥିଲା ଆମର 210, 220 ଅଛି, ଆଗରୁ ଥିଲା ଆମର 215, 225।
ସାର୍, ଯୋଉ କୁହାଯାଏ ବାତ୍ୟାର ଆଖିକୁ ଦେଖି ତାର ତୀବ୍ରତା ଆକଳନ କରାଯାଏ।
ହଁ, ଆକ୍ଚୁଆଲି ଗୋଟେ ବାତ୍ୟାର ଷ୍ଟ୍ରେନ୍ଥଟା ସେତେ ଯେତେ ତାର ଆଖିର ପରିଧି ଆଉ ଆଖିର clear sky. Actually clear sky ଟା ସାଟେଲାଇଟ ରେ ବ୍ଲାକ୍ ଦେଖାଯିବ ନା। ଆପଣ ସାଟେଲାଇଟ ପିକ୍ଚର ଦେଖୁଥିବେ, ଯୋଉଠି କ୍ଲାଉଡ ନଥିବ କଳା ଥିବ, ଯୋଉଠି କ୍ଲାଉଡ ଥିବ ହ୍ୱାଇଟ ଥିବ ବା କଲର ଥିବ। ତେଣୁ ନର୍ମାଲି ଇଣ୍ଟରନ୍ୟାସନାଲି ଗୋଟେ ସାଇକ୍ଲୋନ ଟା ଅତି ଭୟଙ୍କର ରୂପ ନେଲେ ତାର ମଝିରେ ଗୋଟେ 20ରୁ 30 କିଲୋମିଟର ଗୋଟେ ପରିଧିରେ you will get an eye actually. ତାକୁ କୁହାଯାଏ eye of the storm. Clear sky କିଛି ନାହିଁ ସେଠି। ତେଣୁ ଲାଷ୍ଟ 24 ଆୱାର ଭୟାନକ ଯୋଉ ରୂପ ନେଇଥିଲା, ସେଥିରେ ସେ ଆଇଟା ପୁରା କ୍ଲିୟର ଥିଲା। 15 କିଲୋମିଟର କେବେ ଦେଖାଯାଉଥିଲା, 20 କିଲୋମିଟର ଆମର ସାଟେଲାଇଟରେ ଆପଣ ଦେଖାଉଥିବେ ଦର୍ଶକ ମାନଙ୍କୁ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆଜି ସକାଳ ପାଇଁ ସେ ଆଇର ଉପରେ କିଛି କ୍ଲାଉଡ ପରଦା ବସିଥିଲା, ଯାହାଫଳରେ ଆମ କଣ୍ଟିନ୍ୟୁଅସ ମନିଟରରେ ଜାଣିଲୁ ଯେ ଆଉ ଆଇ ଏତେ କ୍ଲିୟର ନାହିଁ। ସେଥିପାଇଁ ଆମକୁ ଗୋଟିଏ କାଟାଗୋରୀ କମ କରିବାକୁ ପଡିଲା।
ସାର୍, ଆପଣ ତ 24 ଆୱାର ସାଇକ୍ଲୋନ ସେଣ୍ଟରରେ ଅପଡେଟ ଦେଖୁଛନ୍ତି, କେମିତି ତାର ସ୍ଥିତି ରହିଛି। ସାର୍, କଣ ଲାଗୁଛି ଓଡିଶାର ଉପକୂଳ ଠାରୁ, ବିଶେଷ କରି ଗୋପାଳପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, କେତେ ଦୂରତାରେ ଯିବ?
ହଁ, ସେଇଟା ଗୋଟେ ଭଲ କ୍ୱେଶ୍ଚିନ୍। ଆକ୍ଚୁଆଲି ଆପଣ ଦେଖିବେ ବୁଲବୁଲ ଯେମିତି ଆମର ଏଇଟା ସମୁଦ୍ର ଭିତରେ ଯିବ ନା, ୱେଷ୍ଟ ବେଙ୍ଗଲ, ବାଂଲାଦେଶ ଆଡକୁ। ଯେକୌଣସି ଆପଣ ଯଦି ମ୍ୟାପ ଦେଖିବେ, ଆମର ଯୋଉ ଓଡିଶା ଉପକୂଳ, ପୁରୀ ହେଲା, ଗୋପାଳପୁର, କିମ୍ବା ଆପଣଙ୍କର ଆରମ୍ଭ ହଉଛି ପାରଳାଖେମୁଣ୍ଡି, ଗୋପାଳପୁର, ପୁରୀ, ପାରାଦୀପ, ତାପରେ ଆପଣଙ୍କର କେନ୍ଦ୍ରାପଡା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ତେଣୁ ଆପଣଙ୍କର ଯେମିତି ଯେମିତି ଲ୍ୟାଣ୍ଡ ଟା ପୂର୍ବ ଆଡକୁ ଟିକେ ଟିକେ ଯାଇଛି, ତେଖିଆ ହେଇଛି, ସେଇ ଅନୁପାତରେ ସାଇକ୍ଲୋନ ତ ସିଧା ଯାଉଛି ନା, ସେଇ 80-60 ଡିଗ୍ରୀ ଲଙ୍ଗିଚ୍ୟୁଡରେ ଯାଉଛି। ତେଣୁ ଗୋପାଳପୁରରୁ 330, 350 ରହିବ ଆଜି 3 AM କିମ୍ବା ମିଡ ନାଇଟରେ। ତେଣୁ ଗୋପାଳପୁରରେ ୱିଣ୍ଡ ରହିବ 45, 50, 65 ମ୍ୟାକ୍ସିମମ୍। କିନ୍ତୁ ଯେତେ ଯେତେ ପୂର୍ବକୁ ଯିବ, ଯେହେତୁ ଆମର ଲ୍ୟାଣ୍ଡ ଟା ଭିତରକୁ ପଶି ଆସିଛି, ତେଣୁ ପାରାଦୀପ ସେଇଟା ତାର ଇମ୍ପାକ୍ଟ ଅଧିକ ଜାଣି ହବ ସାଇକ୍ଲୋନ ଯାଉଛି ବୋଲି। ତେଣୁ ଆପଣ ଯଦି ଦେଖିବେ, କାଲି ଯୋଉ 11 ଓ କ୍ଲକ୍, କାଲି 8 ଓ କ୍ଲକରେ 120ରୁ 130 କିଲୋମିଟର ପାରାଦୀପ ଦୂରରେ ରହିବ। ତାର ବାଲେଶ୍ୱର ଆଉ ଟିକେ ଭିତରକୁ ଆସୁଛି ପଶ୍ଚିମ ଆଡକୁ, ତେଣୁ ଆଉ ଟିକେ ଦୂର ହେଇଯିବ, 140 କିଲୋମିଟର ରହିବ। ତେଣୁ ସେଇ ବେଲ୍ଟରେ ୱିଣ୍ଡ କାଲି ଯାହା ହବ କାଲି ହବ, କିନ୍ତୁ ୱିଣ୍ଡ ସ୍ପିଡ 110ରୁ 120 କିଲୋମିଟର ହବ ମ୍ୟାକ୍ସିମମ୍। ଆଉ ସେଥିରେ
ସାର୍, ସବୁଠୁ ନିକଟତର କେଉଁ ସ୍ଥାନ, କେଉଁ ଉପକୂଳର ସବୁଠାରୁ ଅଧିକ?
ପାରାଦୀପ ରହୁଛି। ଆକ୍ଚୁଆଲି ମୋର ଯୋଉ ଆକଳନ, ମୁଁ ଯୋଉ ଦେଖିଛି, ମୁଁ ଗୋପାଳପୁର, ପୁରୀ, ପାରାଦୀପ, ଭଦ୍ରକ, ବାଲେଶ୍ୱର ଦେଖିଛି।
ସବୁଠୁ ନିକଟତର ପାରାଦୀପ ରହିବ, କାରଣ ପାରାଦୀପଟା ଟିକେ ଅଧିକ ସମୁଦ୍ର ଆଡକୁ ଅଛି। ତାପରେ ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ ଟିକେ ଭିତରକୁ ଅଛି ପଶ୍ଚିମ ଆଡକୁ।
ପାରାଦୀପ ଠାରୁ କେତେ ଦୂରତା ରହିବ ସାର୍, ଆପଣ କଣ ଆକଳନ କରୁଛନ୍ତି?
130 କିଲୋମିଟର ରହୁଛି। କିନ୍ତୁ ଭଦ୍ରକ ବାଲେଶ୍ୱର ତ ଟିକେ ଅଧିକ ରହୁଛି, 150 କିଲୋମିଟର। କାଲି ଆପଣଙ୍କର ମର୍ଣ୍ଣିଂ 8:30ରୁ ଇଭିନିଂ, ଇଭିନିଂ ନୁହଁ, କାରଣ କ୍ରସ୍ କରୁଛି ନା 4 PM ରୁ 8 PM ଆଫ୍ଟରନୁନରେ, ତେଣୁ ଆଉ ଟିକେ ପଳେଇବ ଆପଣଙ୍କର ଯୋଉ ପୂର୍ବ ମେଦିନାପୁର, ଯୋଉ ବାଲେଶ୍ୱର ମେଦିନାପୁର ବର୍ଡର।
ଆଚ୍ଛା ସାର୍, ବର୍ତ୍ତମାନ ଆମେ କହିପାରିବା କି ସୁପର ସାଇକ୍ଲୋନ ଦୁର୍ବଳ ହବାକୁ ଯାଉଛି ଆଉ ସୁପର ସାଇକ୍ଲୋନ ରୂପରେ ଆଉ ନାହିଁ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପରେ ଅଛି?
ରୂପରେ ଅଛି, ଟିକେ ୱିକ୍ ହେଇଛି ଆକ୍ଚୁଆଲି, ଗୋଟେ କାଟାଗୋରୀ ସେତେ ୱିକ୍ ହେଇନି। ଆମେ ହେଡଲାଇନ ଯୋଉ ରହୁଛୁ ଆମେ ରଖୁଛୁ ଭଲ ସୁପର ସାଇକ୍ଲୋନ।